5ଟି ଛକା ମାରି କଲେ 50 ଲକ୍ଷ ଟଙ୍କାର ହଷ୍ଟେଲ। ଗରିବ କ୍ରିକେଟ ଖେଳାଳିଙ୍କ ପାଇଁ ରିଙ୍କୁଙ୍କ ବିରାଟ ଅବଦାନ। ରିଙ୍କୁ ବୁଝିଲେ ଗରିବ ଖେଳାଳିଙ୍କର ଦୁଃଖ। ଆଇପିଏଲ୍ ଅନେକ ଖେଳାଳିଙ୍କୁ କୋଟିପତି କରାଇଛି। କୋଟି କୋଟି ଟଙ୍କାରେ କିଣା ହେଉଛନ୍ତି ଖେଳାଳି। ଆଉ ସେହି ଟଙ୍କାରେ କେମିତି ଅନ୍ୟମାନେ ଭଲରେ ରହିପାରିବେ, ସେ ନେଇ ଚିନ୍ତା କରିଛନ୍ତି ରିଙ୍କୁ ସିଂ। ନିଜେ ଯେମିତି କଷ୍ଟରେ ରହି କ୍ରିକେଟ ଖେଳିଛନ୍ତି, ସେମିତି ଆଉ କେହି ନ ଭୋଗନ୍ତୁ ବୋଲି ଚିନ୍ତା କରି ନିଜକୁ ମିଳିଥିବା ଟଙ୍କାରୁ 50 ଲକ୍ଷ ଦାନ କରି ତିଆରି କରିଛନ୍ତି ଗରିବ କ୍ରିକେଟ ଖେଳାଳିଙ୍କ ପାଇଁ ହଷ୍ଟେଲ। ଯେଉଁ ସ୍ୱପ୍ନକୁ ସେ ଅର୍ଥ ପାଇଁ ପୂରା କରିପାରୁନଥିଲେ, ତାଙ୍କର ସେହି ସ୍ୱପ୍ନକୁ ଏବେ ଆଇପିଏଲ୍ ପୂରା କରିଛି। ଏମିତି ଉନ୍ନତ ମାନର ହଷ୍ଟେଲ ତିଆରି କରିଛନ୍ତି, ଯାହା ପୂରା ଗରିବ କ୍ରିକେଟ ଖେଳାଳିମାନଙ୍କର ଭାଗ୍ୟକୁ ବଦଳାଇ ଦେବ। ଏ ହେଉଛି ସେହି ହଷ୍ଟେଲ, ଯାହାକୁ ରିଙ୍କୁ ସିଂ ତିଆରି କରୁଛନ୍ତି ଏବଂ ତା ପାଖରେ ରହିଛି ବିରାଟ ପଡ଼ିଆ। ସେହି ପଡ଼ିଆରେ ପିଲା ଖେଳ ପ୍ରାକ୍ଟିସ କରିବେ ଏବଂ ଏହି ହଷ୍ଟେଲରେ ଆସି ରହିବେ। ପୁରା ବିଶ୍ୱ ଜାଣିଛି ରିଙ୍କୁ ହେଉଛନ୍ତି ଜଣେ ସିଲିଣ୍ଡର ବୋହୁଥିବା ବାପାର ପୁଅ, ଯିଏ ସହିଛି ଅନେକ କଷ୍ଟ, ଖେଳ ପାଇଁ କରିଛି ଅନେକ ସଂଘର୍ଷ। ତାଙ୍କର ଜିଦ୍ ଆଜି ରଙ୍ଗ ଆଣିଛି। ତେବେ ରିଙ୍କୁ କହିଛନ୍ତି କି ସେ ଟଙ୍କା ପାଇଁ କ୍ରିକେଟ ଖେଳିପାରୁନଥିବା ପିଲାଙ୍କ ପାଇଁ ହଷ୍ଟେଲ ତିଆରି କରିବେ, ଯାହା ଏବେ ସତ ହୋଇଛି। 50 ଲକ୍ଷ ଟଙ୍କାରେ ତିଆରି ହୋଇଛି ହଷ୍ଟେଲ। ହଷ୍ଟେଲର ନିର୍ମାଣ 90% ସରିଗଲାଣି। ଆଇପିଏଲ୍ରୁ ରିଙ୍କୁ ଖେଳ ସାରି ଫେରିବା ପରେ ସେ ସେହି ହଷ୍ଟେଲକୁ ଉଦ୍ଘାଟନ କରିବେ। ତେବେ ହଷ୍ଟେଲଟି ବହୁତ ବଡ଼ ଆକାରରେ ତିଆରି କରିଛନ୍ତି ରିଙ୍କୁ, ଯେଉଁଥିରେ ରହିଛି 14ଟି ରୁମ୍, ଯେଉଁଥିରେ ହଷ୍ଟେଲର ଟ୍ରେନର ଏବଂ ଛାତ୍ରମାନେ ରହିପାରିବେ, ଆଉ ଯେଉଁମାନଙ୍କୁ ବହୁତ କମ୍ ଟଙ୍କା ଦେବାକୁ ପଡ଼ିବ। ସେପଟେ ରିଙ୍କୁଙ୍କର ଏଭଳି ଅବଦାନ ପାଇଁ ପୁରା ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଯେଉଁ ରିଙ୍କୁ ଦିନେ ଖାଇବାକୁ ପାଉନଥିଲେ, ସେହି ରିଙ୍କୁ ଏବେ ଅନ୍ୟ ଗରିବ ଖେଳାଳିମାନଙ୍କ ପାଇଁ ତିଆରି କରିଛନ୍ତି 50 ଲକ୍ଷର ହଷ୍ଟେଲ। ଯଦି ଦେଖିବା, ରିଙ୍କୁଙ୍କ ଫର୍ମ ଏବେ ଜୋରଦାର ରହିଛି। ପଡ଼ିଆକୁ ଓହ୍ଲାଇଲା ମାନେ ଚଉକା ଛକା ବର୍ଷା କରୁଛନ୍ତି, ଯାହାଙ୍କୁ ଦେଖିଲେ ବୋଲର ଏବେ ଭୟଭୀତ ହେଉଛନ୍ତି। ଯଦି ରିଙ୍କୁ ତାଙ୍କର ଏଭଳି ଖେଳ ଲଗାତାର ବଜାୟ ରଖନ୍ତି, ତେବେ ବିଶ୍ୱକପ୍ରେ ମଧ୍ୟ ତାଙ୍କୁ ସ୍ଥାନ ମିଳିପାରେ। Bureau report, Odisha Bhaskar.